ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଟ୍ରାକ୍ଟରରେ ବ୍ୟାଟେରୀ ସଂଯୋଗ ବେଳେ ଟ୍ରାକ୍ଟର ଚଢ଼ିଯିବାରୁ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ଗୌରହରି ଗୌଡ଼, ବୟସ 60। ମିଳିଥିବା ସୂଚନା ପ୍ରକାରେ ଗାଙ୍ଗପୁର ଥାନା ଅନ୍ତର୍ଗତ ଗୋବରା ନିକଟସ୍ଥ ଗୁଣ୍ଠପଲବା ଗ୍ରାମର ପ୍ରଶାନ୍ତ ପଣ୍ଡାଙ୍କ ଟ୍ରାକ୍ଟର ବ୍ୟାଟେରୀଟି ଭଞ୍ଜନଗରରେ ଚାର୍ଜ କରାଇ ଗ୍ରାମକୁ ଆଣିଥିଲେ। ବୁଧବାର ଅପରାହ୍ନ 3ଟା 40 ମିନିଟ୍ ସମୟରେ ବ୍ୟାଟେରୀଟିକୁ ଟ୍ରାକ୍ଟରରେ ସଂଯୋଗ କରାଇବା ପାଇଁ ଗୌରହରିଙ୍କ ସାହାଯ୍ୟ ନେଇଥିଲେ। ଗୌରହରି ବହୁ ବର୍ଷ ହେଲା ଘରୋଇ ବସ୍ ଚଳାଉଥିବାରୁ ବ୍ୟାଟେରୀଟି ଟ୍ରାକ୍ଟରରେ ସଂଯୋଗ କରିବା ପରେ ଗାଡ଼ିଟି ଷ୍ଟାର୍ଟ ହୋଇଯାଇ ଆଗକୁ ଗଡ଼ି ଯାଇଥିଲା ଏବଂ ଗୌରହରିଙ୍କ ଛାତି ଉପରେ ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଗୌରହରିଙ୍କୁ ଉଦ୍ଧାର କରି ପ୍ରଥମେ ଗୋବରା ମେଡିକାଲରେ ଭର୍ତ୍ତି କରାଇଥିଲେ। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭଞ୍ଜନଗର ଉପଖଣ୍ଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଗୌରହରିଙ୍କ ମୃତ୍ୟୁ ଘଟିଥିଲା। ଖବର ପାଇ ଗାଙ୍ଗପୁର ପୋଲିସ ଭଞ୍ଜନଗର ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ପ୍ରକାଶ କି ମୃତ ଗୌରହରି ବ୍ରହ୍ମପୁରରୁ ରାଉରକେଲା ଯାଉଥିବା ଘରୋଇ ବସ୍ ଫରିସ୍ତାରେ ଡ୍ରାଇଭର ଭାବେ ଦୀର୍ଘଦିନ ଧରି କାମ କରି ଆସୁଥିଲେ। କିଛି ଘରୋଇ କାମ ଥିବାରୁ 5 ଦିନ ତଳେ ନିଜ ଗ୍ରାମକୁ ଛୁଟିରେ ଆସିଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଶରଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।